ଯେଉଁ ଖଇ ସାଙ୍ଗରେ ଆମେ ଜହ୍ନିକୁ ଧରିଥିଲୁ।
ପାରାଦୀପର ଅଗ୍ରଣୀ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ମୟୁରୀ କଳା ପରିଷଦ'ତରଫରୁ କୁମାର ମହୋତ୍ସବ 2023 ମହାସମାରୋହରେ ପାଳନ କରାଯାଉଛି। ପାରାଦୀପ ବାଲିଯାତ୍ରା ପଡ଼ିଆ ତଥା ବିଜୁ ମଇଦାନରେ ଗତ 28 ତାରିଖ ଠାରୁ ଆରମ୍ଭ ହୋଇଥିବା ଦୁଇଦିନିଆ ଉତ୍ସବରେ ଦଳଗତ ନୃତ୍ୟ, ପୁଞ୍ଜି, ପାରମ୍ପରିକ ବେଶ, ମୁରୁଜ ଝୋଟି ଆଦି ପ୍ରତିଯୋଗିତା ହେବା ସହ ସାଂସ୍କୃତିକ ଆସରର ମଜା ନେଉଛନ୍ତି ଅଞ୍ଚଳବାସୀ। ମୟୁରୀ କଳା ପରିଷଦ'ତରଫରୁ ଆୟୋଜିତ ଉତ୍ସବରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ, କାନମାସର ସମ୍ପାଦକ ଶ୍ରୀମନ ନାରାୟଣ ମିଶ୍ର ଓ ଅନ୍ୟମାନେ ଅତିଥି ଭାବେ ଯୋଗଦେଇ ପାଶ୍ଚାତ୍ୟ ସଂସ୍କୃତି ଓ ଅପସଂସ୍କୃତିର ପ୍ରଭାବରେ ଆମ ସଂସ୍କୃତି ପରମ୍ପରା ବୁଡ଼ିଯିବାକୁ ବସିଥିବା ବେଳେ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ସହ ସଚେତନତା କାର୍ଯ୍ୟ କରି ଆସୁଥିବା ମୟୁରୀ କଳା ପରିଷଦର ଉଦ୍ୟମକୁ ପ୍ରଶଂସା କରିଥିଲେ।
ଆଜି ମୟୁରୀ କଳା ପରିଷଦ'ତରଫରୁ ପାରାଦୀପରେ କୁମାର ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ମୋତେ ଜଣେ ଅତିଥି ଭାବରେ ଡକାଯାଇଥିଲା। ମୁଁ ଅତ୍ୟନ୍ତ ଆନନ୍ଦ ଏବଂ ଖୁସି ଏବଂ ପ୍ରୀତ ଏଇଥିପାଇଁ, ବନ୍ଦରାଞ୍ଚଳରେ ଲୋକମାନେ ବ୍ୟସ୍ତ ଭିତରେ ଥାଇ ବି ବିଭିନ୍ନ କାର୍ଯ୍ୟକୁ ତାଙ୍କର ସମ୍ପାଦନା କରି ପ୍ରତିଦିନର କାର୍ଯ୍ୟକୁ ଏ କଳାକୁ ବଞ୍ଚେଇ ରଖିବା ପାଇଁ ଅନ୍ତତଃ ପକ୍ଷେ ପ୍ରତିଦିନ କିଛି ସମୟ ଦେଇ ଆପଣମାନଙ୍କୁ ସମସ୍ତଙ୍କୁ ଆପ୍ୟାୟିତ କରୁଛନ୍ତି, ଖୁସି କରୁଛନ୍ତି ଏବଂ ଆମ ମନରେ ଆନନ୍ଦ ଦେଉଛନ୍ତି। ଓଡ଼ିଶା ହେଉଛି ସାଂସ୍କୃତିକ ସମ୍ପନ୍ନ ରାଜ୍ୟ। ଏଠାରେ 12 ମାସରେ 13 ପର୍ବ, ପ୍ରତି ମାସରେ ହିଁ ଗୋଟେ ଗୋଟେ ପର୍ବ ହେଇଥାଏ। କିନ୍ତୁ ରଜ ପର୍ବ ଏବଂ ଆଜିର କୁମାର ଉତ୍ସବ ବା କୁମାର ପର୍ବ ଇଏ ଅତ୍ୟନ୍ତ ସମସ୍ତଙ୍କ ଠାରୁ ଅତ୍ୟନ୍ତ ମନୋରମ, ଆନନ୍ଦମୟ। ସେଇଥିପାଇଁ କୁଆଁରୀ ଝିଅମାନେ ଏବଂ ଅନ୍ୟାନ୍ୟ ପାରାଦୀପ ବନ୍ଦରାଞ୍ଚଳର ସମସ୍ତ ଭାଇ ଭଉଣୀ ଏବଂ ଯେଉଁମାନେ ବିଭିନ୍ନ କାର୍ଯ୍ୟରତ ଅଛନ୍ତି, ସେମାନେ ସମସ୍ତେ ଏକାଠି ହେଇ ଏହାକୁ ଉପଭୋଗ କରୁଛନ୍ତି ଏବଂ ଭବିଷ୍ୟତରେ ଏହାକୁ ଆହୁରି କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ବିଶେଷ କରି ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ ମହୋଦୟ, ଯାହାଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ସେ କେବଳ କଳା ସଂସ୍କୃତି ନୁହଁ, ଏ ଅଞ୍ଚଳରେ ରହୁଥିବା ବିଭିନ୍ନ ଲୋକମାନଙ୍କର ସୁଖରେ, ଦୁଃଖରେ, ଦୁର୍ବିପାକରେ, ବନ୍ୟାରେ, ବାତ୍ୟାରେ, ମରୁଡ଼ିରେ ଯାହା ଯେତେବେଳେ ଘଟୁଛି, ତାଙ୍କୁ ସବୁବେଳେ ସେଠି ଦେଖିବାକୁ ମିଳିବ ଏବଂ ଏହି କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ମଧ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ବିଶେଷ କରି ଆପଣମାନେ ଗଣମାଧ୍ୟମ ବା ସାମ୍ବାଦିକ ବନ୍ଧୁଗଣ, ଯେଉଁମାନଙ୍କର କର୍ତ୍ତବ୍ୟ ହେଉଛି ୟାକୁ ପ୍ରଚାର ପ୍ରସାର କରି ଲୋକମାନଙ୍କ ନିକଟରେ ପହଞ୍ଚାଇବା ଏବଂ ପାରାଦୀପ ଭଳି ଜଣେ ବନ୍ଦରାଞ୍ଚଳ ବିଜୁବାବୁଙ୍କର ସୃଷ୍ଟି, ୟାକୁ କିପରି ଆହୁରି ବିଭିନ୍ନ ରାଜ୍ୟକୁ ପ୍ରସାରିତ କରିବା, ସମଗ୍ର ଭାରତବର୍ଷ ଜାଣୁ, ପୃଥିବୀ ଜାଣୁ ଯେ ପାରାଦୀପ ବନ୍ଦରାଞ୍ଚଳରେ ଏହି ପ୍ରକାର ଲୋକମାନେ ରହି ଏହି କାର୍ଯ୍ୟକ୍ରମ ଚଳାଇଛନ୍ତି। ଏହା ଆନନ୍ଦମୟ, ଖୁସି ଦେଉ, ସମସ୍ତେ ଶାନ୍ତିରେ ରହନ୍ତୁ ଏବଂ ଏଇଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। କଳା ସଂସ୍କୃତି ବଞ୍ଚିବା ପାଇଁ ଯାହା ସେମାନେ କରୁଛନ୍ତି, ଏହା ଚାଲୁ ରହୁ।
ପାରାଦୀପରେ ଏବେ ପାର୍ବଣ ଋତୁ ଚାଲିଛି। ଗଣେଶ ପୂଜା, ବିଶ୍ୱକର୍ମା ପରେ ମା ଦୁର୍ଗା ଦୁର୍ଗତି ପୂଜା ପରେ କୁମାର ଉତ୍ସବ ଆରମ୍ଭ ହୋଇଛି। ଜଗତଜନନୀ ମା ଲକ୍ଷ୍ମୀଙ୍କର ପୂଜା। ଆଜି ଦିନରେ ବିଶେଷତ୍ୱ ହେଲା କୁମାର ଉତ୍ସବ ପୂର୍ଣ୍ଣିମା। ଏ କୁମାର ଉତ୍ସବ ପାଳନ କରିବା ପାଇଁ ସାରା ପାରାଦୀପରେ ଆନନ୍ଦ ଉଲ୍ଲାସ ସହିତ କୁଆଁରୀ ଝିଅମାନେ, ମାଆମାନେ, ଭଉଣୀମାନେ ଏହି ଉତ୍ସବ ପାଳନ କରୁଛନ୍ତି। ଏବଂ ବିଶେଷ କରି ଆଜି ପାରାଦୀପ ବେଳାଭୂମିରେ ମୟୁରୀ କଳା ପରିଷଦ ଦ୍ୱାରା ଗତ ବର୍ଷଠାରୁ ଏଠାରେ କୁମାର ଉତ୍ସବ ପାଳନ ହେଉଛି। ଏହାର ମହତ୍ତ୍ୱ ହେଲା, ଏହାର ଉଦ୍ଦେଶ୍ୟ ହେଲା ପାରାଦୀପରେ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ଏବଂ ପାରାଦୀପ ବେଳାଭୂମିକୁ ସବୁବେଳେ ସଂସ୍କୃତିମୟ କରି ରଖିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁମାନେ ଏଠି ଚାହିଁବେ କଳା ପରିବେଷଣ କରିବାକୁ, ସମୁଦ୍ର ବେଳାଭୂମିକୁ ସାଂସ୍କୃତିମୟ କରି ରଖିବା, ଆମେ ତାଙ୍କୁ ସୁଯୋଗ ଦେବୁ। ଏବଂ ସେହି ପରିପ୍ରେକ୍ଷୀରେ ମୟୁରୀ କଳା ପରିଷଦ ଗତ ବର୍ଷଠାରୁ କୁମାର ଉତ୍ସବ ମହା ଆଡ଼ମ୍ବରରେ ଭବ୍ୟ ଭାବେ ପାଳନ କରୁଛି। ମୁଁ ଧନ୍ୟବାଦ ଦିଏ ମୟୁରୀ କଳା ପରିଷଦକୁ ତାଙ୍କର ଏହି କାର୍ଯ୍ୟକ୍ରମ ପାଇଁ। ଆଜି ସନ୍ଧ୍ୟାରେ ହଜାର ସଂଖ୍ୟା ଲୋକ ଏକତ୍ରିତ ହୋଇଥିଲେ ଆଜି ଏହି କୁମାର ଉତ୍ସବ ପାଳନ କରିବା ପାଇଁ। ମାଆମାନେ, ଭଉଣୀମାନେ, ଝିଅମାନେ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ଏଠାରେ ନୃତ୍ୟ ମାଧ୍ୟମରେ, ନାଟକ ମାଧ୍ୟମରେ, ଗୀତ ମାଧ୍ୟମରେ ଆଜିର ଏହି କାର୍ଯ୍ୟକ୍ରମ ମହା ଆନନ୍ଦରେ ପାଳନ କରାଯାଉଛି।
ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.
ଜହ୍ନ କହୁଛି ମତେ କରିବ ଚୋରି, ଜହ୍ନ କହୁଛି ମତେ କରିବ ଚୋରି, ମତେ ଡର ଲାଗେ ଟିକେ ଟିକେ, ମତେ ଲାଜ ଲାଗେ ଟିକେ ଟିକେ, ମତେ ଡର ଲାଗେ ଟିକେ ଟିକେ, ମତେ ଲାଜ ଲାଗେ ଟିକେ ଟିକେ। ଆରେ ନାଇଁ ରେ ବାବା ନାଇଁ ରେ, ନାଇଁ ରେ, ନାଇଁ ରେ ନାଇଁ, ଜହ୍ନ ତୁ।
ମାସ